ହ୍ୟାଲୋ, ହାଇ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ସେମ୍ରେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, welcome back to my channel. ମୁଁ ଏବେ ରିସେଣ୍ଟଲି ଓଡ଼ିଶା ଯାଇଥିଲି, like one month before and lockdown ପୂର୍ବରୁ ମୁଁ ଯାଇଥିଲି ଓଡ଼ିଶା। ଆଉ ମୁଁ ଓଡ଼ିଶାରୁ ଗୋଟେ ନୂଆ ପପି ନେଇକି ଆସିଛି, ଯାହାର ନାଁ ହେଉଛି ରୋମନ। ଆଣ୍ଡ ମୁଁ ଓଡ଼ିଶାରୁ ରୋମନକୁ ବାଙ୍ଗାଲୋର କେମିତି ନେଇକି ଆସିଲି ଆଉ ବାଙ୍ଗାଲୋର ଓଡ଼ିଶା ଟୁ ବାଙ୍ଗାଲୋରର ଜର୍ଣ୍ଣି କେମିତି ଥିଲା, ମୁଁ ରୋମନ ସହିତ ସଫର କେମିତି ଥିଲା ଆଉ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ସହିତ ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେସବୁ କିଛି ସେୟାର କରିବା ପାଇଁ ଚାହୁଁଛି। ସୋ ଭିଡ଼ିଓଟିକୁ ସ୍କିପ୍ ନ କରିକି ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ଆଣ୍ଡ ଯଦି ଭିଡ଼ିଓ ପସନ୍ଦ ଆସେ, ପ୍ଲିଜ୍ ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ। ସୋ ବେଶୀ ବକ୍ ବକ୍ ନ କରି ଚାଲନ୍ତୁ ଭିଡ଼ିଓ।
ସୋ ମୋର ଟ୍ରେନ୍ ଥିଲା 8 ତାରିଖ ଦିନ ଆଉ ମୋତେ 7 ତାରିଖ ଦିନରୁ ହିଁ ସବୁ ପ୍ରିପାରେସନ୍ କରିବାର ଥିଲା। ବର୍ତ୍ତମାନ ମୁଁ ମୋର ରୋମନର ବାସ୍କେଟ୍ ସଜାଉଥିଲି ଏଠି କିଛି ପେପର୍ ଆଉ କିଛି କ୍ଲଥ୍ ଦେଇକି, ତାକି ତାକୁ ଅନକମ୍ଫର୍ଟେବଲ୍ ଫିଲ୍ ନ ହେଉ ଆଉ ସେ ବହୁତ ଆରାମସେ ଜର୍ଣ୍ଣି କରୁ। ତ ଏଠି ବହୁତ ସାରା ପେପର୍ ଦେଇକି ତା ବାସ୍କେଟ୍ ମୁଁ ସଜେଇଥିଲି।
ପ୍ୟାକିଂ ବଗେରା ସରିଲା ପରେ ଆମେ ଏଠି ରେଡ଼ି ହେଇଯାଇଥିଲୁ ଯିବା ପାଇଁ। ଅଟୋ ବି ଆସିକି ପହଞ୍ଚି ଯାଇଥିଲା। ଆଉ ମୋ ସିଷ୍ଟର ମୋତେ ପଚାରୁଛି କି ମୁଁ ଟିକେଟ୍ ବଗେରା ଠିକ୍ସେ ରଖିଛି କି ନାହିଁ। ବଟ୍ ହଁ, ମୁଁ ସବୁ ଟିକେ ମୁଁ ଯାହା ବି କିଛି ଡକ୍ୟୁମେଣ୍ଟସ୍ ଥିଲା, ମୁଁ ରୋମନକୁ ନେଇକି ଆସିବାର ହଉ କି ମୋ ଟ୍ରେନ୍ ଟିକେଟ୍, ସବୁ ମୁଁ ସେଫଲି ରଖିଥିଲି। ବଟ୍ ଟେନସନ୍ ଏଇଟା ଲାଗୁଥିଲା କି ଲାଇକ୍ ମୋ ପ୍ଲେସ୍ରୁ ଭୁବନେଶ୍ୱର 70 କିଲୋମିଟର, ଆମେ କେମିତି ଜର୍ଣ୍ଣି କରିବୁ? ଆଉ ବହୁତ ଡିଫିକଲ୍ଟ ବି ଥିଲା। ସୋ ବଟ୍ ଫାଇନାଲି ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି ତାର କିଛି କ୍ଲିପ୍। ଆଉ ଯେଉଁ ନାଇଟ୍ର ଯେଉଁ ସିଚୁଏସନ୍ ଥିଲା କି ଲାଇକ୍ ଲକଡାଉନ୍ ଟାଇମ୍ରେ ଜର୍ଣ୍ଣି କରିବା ଏତେ ବି ଇଜି ନଥିଲା, ବଟ୍ ଭଗବାନଙ୍କ ଦୟାରୁ ଆମେ ଆସିକି ଭଲସେ ପହଞ୍ଚି ବି ଗଲୁ। ଦେଖନ୍ତୁ ଭୁବନେଶ୍ୱରର କିଛି ଦୃଶ୍ୟ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଆମେ ପହଞ୍ଚିଗଲୁ ରେଲୱେ ଷ୍ଟେସନ୍। TTI ବି ଟିକେ ଚେକ୍ କରିନେଲା ଆଉ ତାର ବହୁତ ସାରା କୋଶ୍ଚିନ୍ ଥିଲା, ତା କୋଶ୍ଚିନ୍ର ଆନ୍ସର୍ ବି ଦେବା ପାଇଁ ପଡ଼ିଲା। ଏବେ ଆମେ ଏଣ୍ଟ୍ରି କଲୁ ଆଉ ଏଣ୍ଟ୍ରି କରିସାରିଲା ପରେ ରୋମନ ଥକି ଯାଇଥିଲା, ତ ସେ ବାସ୍କେଟ୍ରେ ରେଷ୍ଟ ନେଉଥିଲା ଉପରେ ବସିକି। ଆଉ ଆମେ ସେଇ ଭିତରେ ପାର୍ସଲ୍ ଅଫିସକୁ ଯାଇକି ପାର୍ସଲ୍ ଅଫିସରୁ ପେପର୍ କଲେକ୍ଟ କରିକି ଆଣିଥିଲୁ କି ତାର ସବୁ ଡିଟେଲ୍ସ ଭରିବାର ଥିଲା, ସେ ଆମେ କେଉଁଠିକି ଯିବୁ, ସେ କେଉଁ କଲର୍ର, କେତେ କେଜି ଅଛି, ତା ନାଁ କ'ଣ, କେଉଁ ବ୍ରିଡ଼୍, ବହୁତ ସାରା କୋଶ୍ଚିନ୍ ଥିଲା। ସେସବୁକୁ ଆପଣଙ୍କୁ ପଢ଼ିକି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ବାସ୍, ଫିଲ୍ଅପ୍ କରିସାରିଲା ପରେ କିଛି ସମୟ ୱେଟ୍। ସୋ ଆପଣ ଯେତେବେଳେ ଟ୍ରେନରେ ପେଟ୍ କ୍ୟାରି କରୁଛନ୍ତି, ସୋ ଆପଣ ତା'ର ଯେଉଁ ପ୍ରପର୍ ଡକ୍ୟୁମେଣ୍ଟସ୍ ଅଛି, ସେ ଡକ୍ୟୁମେଣ୍ଟସକୁ କ୍ୟାରି କରନ୍ତୁ। ଡକ୍ୟୁମେଣ୍ଟସ୍ ସହିତ ଆପଣଙ୍କର ବି ସେମାନେ ଡିଟେଲ୍ସ ନେବେ, ଲାଇକ୍ ଆପଣଙ୍କର ପ୍ୟାନ୍ ହେଉ, ଆଧାର ହେଉ କି ଭୋଟର ID। Show ଆପଣଙ୍କୁ ଏସବୁ ଜିନିଷ ସହିତ ପପି ଆପଣଙ୍କର ପେଟ୍କୁ ବିଫୋର୍ 2 ଆୱାର୍ସ ଆପଣଙ୍କୁ ବୁକ୍ କରିବା ପାଇଁ ପଡ଼ିବ ଆଉ ବହୁତ ସେଫ୍ଟି ନେବାକୁ ପଡ଼ିବ। ସୋ ଫାଇନାଲି 1 ଆୱାର୍ ୱେଟ୍ କଲା ପରେ ସାର୍ ଆସିକି ପହଞ୍ଚିଲେ। ଇଭେନ୍ ତାଙ୍କୁ ସବୁ ଡକ୍ୟୁମେଣ୍ଟସ୍ ଯାହା ସବୁ ଥିଲା ସବୁ ଦେଲୁ। ଏବେ ଆଉ ପପିର ସେ ଟିକେଟ୍ ବି କାଟିକି ଦେଇଥିଲେ। ଇଭେନ୍ ତାଙ୍କୁ ଦେଖିବା ବି ହେଇଥିଲା ଯେ ନାଇଁ, ଆମେ ବାସ୍କେଟ୍ରେ ହିଁ ନେଇକି ଯାଉଛୁ, ଆମ ରିସ୍କିରେ ନେଇକି ଯିବୁ ବୋଲି। ଆଉ ଆପଣ ଯଦି ତା'ର ତିନିଟା ଅପସନ୍ ଅଛି। ଆପଣମାନେ ଯଦି ନିଜ ବାସ୍କେଟ୍ରେ ନେଇକି ଯିବା ପାଇଁ ଚାହୁଁଛନ୍ତି, ନେଇକି ଯାଇପାରିବେ। ଯଦି ଗାର୍ଡ଼ ବକ୍ସରେ ନେଇକି ଯିବା ପାଇଁ ଚାହୁଁଛନ୍ତି, ନେଇକି ଯାଇପାରିବେ। ଇଭେନ୍ ଆପଣମାନେ ଯଦି ଲାଇକ୍ ଫର୍ଷ୍ଟ ଏସିରେ ଟିକେଟ୍ କାଟିକି ନେଇକି ଯିବା ପାଇଁ ଚାହୁଁଛନ୍ତି ବି ନେଇକି ଯାଇପାରିବେ। ତାର କଷ୍ଟ ଡିଫରେଣ୍ଟ ଡିଫରେଣ୍ଟ ଅଛି। ତ ମୁଁ ବକ୍ସରେ ନେଇକି ଆସିଥିଲି, ତ ତାର କଷ୍ଟ ଆରାଉଣ୍ଡ ଲାଇକ୍ 250 ସମଥିଙ୍ଗ କିଛି ପଡ଼ିଥିଲା। ସୋ ସେ ଯଦି ଫର୍ଷ୍ଟ ଏସିରେ ନେବେ, ତାର କଷ୍ଟ ଟିକେ ଅଧିକା ଆସିବ। ଇଭେନ୍ ଗାର୍ଡ଼ ବକ୍ସରେ ପର୍ କେଜି 30 ରୁପିଜ୍ କ'ଣ ଏମିତି ଥିଲା। ତ ସେଇ ହିସାବରେ ଆପଣମାନଙ୍କୁ ଯେଉଁଟା କମ୍ଫର୍ଟେବୁଲ୍ ଲାଗିବ, ଆପଣ ସେଇ ହିସାବରେ ସେମିତି ନେଇକି ଯାଇପାରିବେ।
ପୁରା ଦିନ ରୋମନ ସହିତ ବିତି ସାରିଲା ପରେ ଏଇଟା ହେଉଛି ନାଇଟ୍। ମୁଁ ଭାବିଥିଲି ନାଇଟ୍ରେ ରୋମନ ମୋତେ ହଇରାଣ କରିବ, ବଟ୍ thank ଗଡ଼୍, ସେ ମୋତେ ବିଲକୁଲ ବି ହଇରାଣ କରିନି। ନାଇଟ୍ ମୋତେ ବହୁତ ଭଲସେ ପଳେଇଲା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାଙ୍ଗାଲୋରରେ। ଆଉ ଏଇଟା ହେଉଛି ବାଙ୍ଗାଲୋରର ମ୍ୟାଜେଷ୍ଟିକ୍। ଆଣ୍ଡ ଆମେ କ୍ୟାବ୍ ମଧ୍ୟ ବୁକ୍ କରିଦେଇଥିଲୁ, କ୍ୟାବ୍ ବି ଆସିଗଲା। ସାନିଟାଇଜର୍ ସ୍ପ୍ରେ କରିସାରିଲା ପରେ ଆମେ ଏବେ କ୍ୟାବ୍ରେ। ଆଉ ରୋମନ ତ ବହୁତ ବଢ଼ିଆ ସେ ଏନ୍ଜୟ କଲା, ମୁଁ ବି ଏନ୍ଜୟ କଲି, ଆମେ ସମସ୍ତେ ଏନ୍ଜୟ କଲୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଆପଣମାନେ ବି ଯଦି ଭିଡ଼ିଓକୁ ଏନ୍ଜୟ କଲେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ।
କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିସାରିଲା ପରେ ମୋ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣ।